ବିଜେପି ବଲାଙ୍ଗୀର ସାଂସଦ ଓ ପାଟଣାଗଡ଼ ବିଧାୟକଙ୍କ ବିଜୟରେ ପାଟଣାଗଡ଼ ରାଜଖମାରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ରାଜଖମାରରେ 2024 ରାଜନୀତିରେ ଅଭୂତପୂର୍ବ ଜନସମର୍ଥନ ବଲାଙ୍ଗୀରରେ 4 ଜଣ ବିଜେପି ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀଙ୍କୁ ବିଜୟ କରାଇଛି। ଦ୍ୱିତୀୟ ଥର ପାଇଁ ସାଂସଦ ଭାବେ ବିଜୟୀ ହୋଇଛନ୍ତି ସଙ୍ଗୀତା କୁମାରୀ ସିଂଦେଓ। ସେପଟେ ପାଟଣାଗଡ଼ରୁ ବିଧାୟକ ଭାବେ ବିଜୟୀ ହୋଇଛନ୍ତି ବରିଷ୍ଠ ବିଜେପି ନେତା ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଏମାନଙ୍କ ବିଜୟ ପରେ ପାଟଣାଗଡ଼ ରାଜକୁମାରରେ ସମର୍ଥକଙ୍କ ଭିଡ଼ ଜମିବା ସହ ଖୁସିର ମାହୋଲ ଦେଖିବାକୁ ମିଳିଛି।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ ଆଉ ଆମର କେନ୍ଦ୍ର ନେତୃତ୍ୱକୁ ମୁଇଁ ଦଉଛି କି ମୋର ଉପରେ ଭରସା କରି କରି ମୋତେ ରିନୋମିନେଟ୍ କଲେ ଲୋକସଭା ସିଟ୍ ପାଇଁ। ତାରପରେ ବଲାଙ୍ଗୀର ଲୋକସଭା କ୍ଷେତ୍ରର ଭାଇ ଭଉଣୀମାନଙ୍କୁ ମୋତେ ଶ୍ରେୟ ଦେବାକେ ପଡ଼ବା, ଆମର କାର୍ଯ୍ୟକର୍ତ୍ତାମାନେ, ଆମର ନେତାମାନଙ୍କୁ ଧନ୍ୟବାଦ ଜଣାଇବାକେ ପଡ଼ବା କି ତାଙ୍କର ଉଦ୍ୟମ, ତାଙ୍କର ହାର୍ଡ ୱାର୍କ ପାଇଁ ଆମେ ଆଜି ଜିତ ହାସଲ କରିଛୁ। ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ କି ମୁଖ୍ୟମନ୍ତ୍ରୀ କେ ଆମେ ବଲାଙ୍ଗୀର ଜିଲ୍ଲାରେ କାଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ହରାଇଲୁ, ଏଇଟା ସାଧାରଣ କଥା ନାହିଁ। ଆଉ ଏଇଟା ଆମର କାର୍ଯ୍ୟକର୍ତ୍ତା ଆଉ ଆମର ସମସ୍ତଙ୍କର ହାର୍ଡୱାର୍କ ଆଉ ଡେଡିକେସନର ଫଳ। 46,000ର ଲିଡ୍ ମୁଇଁ ପାଇଛି। କାଟାବାଞ୍ଜି ଲାଷ୍ଟ ଟାଇମ୍ ମୋତେ 38 ଦେଇଥିଲା, ଏଥର ଲୁଇସିଙ୍ଗା ସେଟାକେ ବହୁତ ଓଭରଟେକ୍ କରିଛି। ଏଇଟା ଲୋକମାନଙ୍କର ଭରସା ଯେନ୍ଟା ମୋଦିଜୀ ଉପରେ, ଆମର କେନ୍ଦ୍ର ଯୋଜନା ଉପରେ, ଆମର ଉପରେ ବି କହିବାକେ ପଡ଼ବା, ବିଜେପିର ସଂଗଠନ ଆଉ ନେତାମାନଙ୍କର, କାର୍ଯ୍ୟକର୍ତ୍ତାମାନଙ୍କର ଉପରେ ଅଛି, ଏଇଟା ତାର ଫଳ।
ଏଇଟା ମୋର ବିଜୟ ନୁହେଁ। ମୁଁ ମୂଳରୁ ସବୁବେଳେ କହି ଆସିଛି, ଲୋକଙ୍କ ସାଙ୍ଗରେ ମୋର ରକ୍ତ ମାଟିର ସମ୍ପର୍କ ଅଛି ଏବଂ ରକ୍ତ ମାଟିର ସମ୍ପର୍କ ଯାଙ୍କର ସାଙ୍ଗରେ ଅଛି, ଏ ବିଜୟଟା ବି ତାଙ୍କର ଆଏ। ସେମାନେ ଆଉ ଥରେ ତାଙ୍କ ସେବା କରିବା ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ ଋଣୀ। ଦେଖନ୍ତୁ, ବିଲୋପ ତ ତେବେ କୁହାଯିବ ଯେବେ ଯେଉଁ କୁଶାସନ ହେଇଛି ତାର ତଦନ୍ତ କରି କରି ତାକୁ କରେକ୍ଟିଭ ଷ୍ଟେପ୍ସ ଯେଉଁଟା ନେବା ଦରକାର, ଯେଉଁଟା ଆମେ କହିଛୁ ଲୋକଙ୍କୁ ଦୁର୍ନୀତି ମୁକ୍ତ କରିବା ପାଇଁ ଏବଂ ଶାନ୍ତି ଏ ଅଞ୍ଚଳକୁ ଫେରେଇ ଆଣିବା ପାଇଁ, ତାକୁ ଆମେ କରିବା ଆରମ୍ଭ କରିଲା ପରେ ଆପଣ ନିଜେ ଲୋକଙ୍କୁ ପଚାରିବେ କି ଯେଉଁ ଆଶା ବିଶ୍ୱାସ ରଖିକରି ସେମାନେ ସମର୍ଥନ ଦେଇଛନ୍ତି, ସେ ଆଶା ବିଶ୍ୱାସ ତାକୁ ଆମେ ରଖିପାରିଛୁ କି ନାହିଁ।